ଅଧିକାର ଆଇନକୁ ହତ୍ୟା କରିବା ଚଳିବ ନାହିଁ। ସୂଚନା ଅଧିକାର ଗଭର୍ଣ୍ଣର ଅଫିସ ଆଗରେ ଲଢ଼େଇ ହବ, ଚଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପରିଷ୍କାର କରିବା ଆମର ଦାବି, ଆମର ଦାବି। ମାନିବ ଜବାବ।
ଯେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସମୟରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଥିଲା ଏବଂ ସେତେବେଳେ ସୂଚନା କମିଶନକୁ କେମିତି କବ୍ଜା କରି ରଖିବେ, ତଥ୍ୟ ମିଳିବନି, ତାର ଯାବତୀୟ ଚକ୍ରାନ୍ତ ସେମାନେ କରୁଥିଲେ। ତା ବିରୁଦ୍ଧରେ ଆମେ ଲଗାତାର ଲଢ଼ିକି ଆସୁଥିଲୁ ଏବଂ ସୂଚନା କମିଶନକୁ ଏକ ରାଜନୈତିକ ଥଇଥାନ କେନ୍ଦ୍ର ନ କରି ସ୍ୱଚ୍ଛ ଏବଂ ପ୍ରକୃତରେ ଅଭିଜ୍ଞ ଲୋକମାନଙ୍କୁ ନିଯୁକ୍ତି କରିବା ପାଇଁ ଆମେ ବାରମ୍ବାର ଦାବି କରି ଆସୁଥିଲୁ। ଏବଂ ବିଜେପି ସରକାର ଆସିଲା ପରେ ଆମେ ସେଇ ଦାବି ବି ଆମର ଅବ୍ୟାହତ ଥିଲା ଏବଂ ସରକାରଙ୍କୁ ମଧ୍ୟ ବି ଆମେ ଜଣାଇଥିଲୁ, ନିଜେ ମୁଖ୍ୟମନ୍ତ୍ରୀ ବି ଆମେ ଜଣାଇଥିଲୁ ଯେ ସରକାର ସୂଚନା କମିଶନକୁ ସଦାବେଳେ ଯୋଗ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ନିଯୁକ୍ତି କରନ୍ତୁ, ଯାହାଦ୍ୱାରା କି ସୂଚନା ଅଧିକାର ଆଇନ ଯେତେ କ୍ରିୟାଶୀଳ ହେବ, ଶାସନ ବ୍ୟବସ୍ଥାରେ ସେତେ ପରିବର୍ତ୍ତନ ହେବ, ଶାସନ ବ୍ୟବସ୍ଥା ସ୍ୱଚ୍ଛ ଉତ୍ତରଦାୟୀ ହେବ ଏବଂ ରାଜ୍ୟବାସୀ ଉପକୃତ ହେବେ, ସରକାରଙ୍କର କ୍ରେଡିବିଲିଟି ବଢ଼ିବ। କିନ୍ତୁ ଦୁର୍ଭାଗ୍ୟ ହେଉଛି ସରକାର ଏଭଳି ଯୋଗ୍ୟ ଏଭଳି ଲୋକମାନଙ୍କୁ ଆଣିକିରି କମିଶନ ବସେଇଛନ୍ତି, ତାଙ୍କର ମିନିମମ୍ ଷ୍ଟାଣ୍ଡାର୍ଡ ବି ନାହିଁ ସୂଚନା କମିଶନ ହେବାରେ। ସୂଚନା ଆଇନ କି ବୁଝିପାରୁନାହାନ୍ତି, ଶୁଣି ବି ପାରୁନାହାନ୍ତି ଭଲ ଭାବରେ, ତର୍ଜମା ବି କରିପାରୁନାହାନ୍ତି, କେସ୍ ରେକର୍ଡ ଲେଖିପାରୁନାହାନ୍ତି ଏବଂ ମନ ଇଚ୍ଛା କେସ୍କୁ ଖାରଜ କରୁଛନ୍ତି। ରାଜ୍ୟବ୍ୟାପୀ ଆଜି ତାଙ୍କ ବିରୁଦ୍ଧରେ ଅସନ୍ତୋଷ, ଆ ଦ୍ୱାରା ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ଯାଉଛି। ସବୁଆଡ଼େ ପ୍ରଶ୍ନ ଯେ ସରକାର ଏଇ ଲୋକମାନଙ୍କୁ କୋଉଠୁ ପାଇଲେ। ତେଣୁ ଆଜି ସେ ଦୃଷ୍ଟିରୁ ଆମେ ଏ କଥା ଗଭର୍ଣ୍ଣରଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ଜଣେଇଛୁ, ଲ ମିନିଷ୍ଟରକୁ ବି ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆମେ କୋଉଠି ପଜିଟିଭ ରେସ୍ପନ୍ସ କୋଉଠି କିଛି ପାଇଲୁ ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଆସି ଏଇଟା ପବ୍ଲିକ ଡେମନଷ୍ଟ୍ରେସନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟବାସୀଙ୍କୁ ଜଣାଉଛୁ ଯେ ସରକାର ତୁରନ୍ତ ଏଇଭଳି ଭାବରେ ଅଯୋଗ୍ୟ ଲୋକମାନଙ୍କୁ ହଟାନ୍ତୁ ଏବଂ ପ୍ରକୃତ ଯେଉଁମାନେ ଯୋଗ୍ୟ, ଯେଉଁମାନେ ଆଇନ ଉପରେ ତାଙ୍କର ବିଚାରଧାରା ଅଛି, ଯେଉଁମାନେ ବୁଝିଛନ୍ତି, ସେମାନେ ଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କର କ୍ରେଡିବିଲିଟି ବଢ଼ିବ ଏବଂ ଶାସନ ବ୍ୟବସ୍ଥାରେ ସଂସ୍କାର ଆସିବ, ଲୋକମାନେ ଆ ଦ୍ୱାରା ନ୍ୟାୟ ପାଇବେ। ଏହି ଦାବି ନେଇକରି ଆମେ ଆଜି ଏଠାରେ ଡେମନଷ୍ଟ୍ରେସନ କରୁଛୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।